ଆମେ ଯେତେବେଳେ ଲୋକଙ୍କ ସମସ୍ୟା ଆପଣଙ୍କୁ ଦେଖାଉଥିଲୁ, ଆଉ ସମସ୍ୟା ଦେଖାଇଲା ପରେ ଆମେ ଯେତେବେଳେ ନିଜ ଗନ୍ତବ୍ୟସ୍ଥଳକୁ ଫେରୁଥିଲୁ, ସେତେବେଳେ ଆମ ଆଖି ଆଗରେ, ଚର୍ଚ୍ଚା ଆଖି ଆଗରେ ପଡ଼ିଥିଲା ନୂଆପଡ଼ାର ମିଛାପାଲି ହାଟ, ଯେଉଁ ହାଟରେ ଦେଖିବାକୁ ମିଳୁଛି ଭିନ୍ନ ଭିନ୍ନ ଦୃଶ୍ୟ। ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏଠି ଜଣେ ମାଉସୀ ଅଛନ୍ତି। ସେ ଯେଉଁ ରହିଛି, ଆପଣ ଜାଣିଥିବେ କି ନାହିଁ, ବାଉଁଶ କରଡ଼ି ଗୋଟେ ଜିନିଷ ଥାଏ, ସେ କରଡ଼ିର ଶୁଖିଲା ଜିନିଷ ଏଠି ବିକ୍ରି ହେଉଛି। ଆଉ କେଉଁଭଳି ଭାବରେ ତିଆରି ହେଉଛି, ଆଉ ମୁଁ କହିବି ମୋ ସହଯୋଗୀଙ୍କୁ ଚିତ୍ର ଦେଖାଇବେ। ଗୋଟେ ଡବା ରହିଛି, ଡବା ମାପରେ ଯେଉଁଠି ଓଜନ କିଲୋ ପଲାରେ ବ୍ୟବହାର ହୁଏ ମାପରେ, କିନ୍ତୁ ସେ ଯେଉଁ ବାଉଁଶ କରଡ଼ିର ଶୁଖିଲା ଜିନିଷ ରହିଛି, ଖାଇବା ଜିନିଷଟା, ସେଇଟା ଡବା ମାପରେ ବିକ୍ରି ହୁଏ। ଆମ ସହିତ ଆମ ମାଉସୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କ'ଣ କହିବେ ମାଉସୀ, ଏଇଟା କେମିତି ତିଆରି ହୁଏ ବାଉଁଶ କରଡ଼ିଟା?
ବାଉଁଶ କରଡ଼ି ଏଇଟା ଠିପି କରି କରି ରଖା ହେଇ କରି 8 ଦିନ ରଖି କରି ଏଟାକୁ ଶୁଖେଇ କରି ବିକ୍ରି ହଉଛି।
ତା ଦେହରେ କିଛି ମିଶା ହଉନି?
କିଛି ନି ମେଶାବାର, ଅବଗା ବାଉଁଶ ଏ। ତାକେ 8 ଦିନ କରି ହାଡ଼ିତି ଭରି ଦେଇ କରି ତାକେ ଚଟାଇତି ଶୁଖେଇ କରି ତାକେ ବିକ୍ରି ହଉଛି, ହେଲା।
ଏଇ ଯୋଉ ଡବା ରହିଛି, ଡବାର ମାପ କେମିତି କ'ଣ, କୋଉ ଡବା କେମିତି?
ଏ ଡବା ତିନା ନାଇଲେ ଏଇଟା 50 ଟଙ୍କା, ଏଇଟା 200, ହେଟା 100 ଟଙ୍କା, ଏଇଟା 20 ଟଙ୍କା ଯେନ୍ତା।
ଡବାରେ କେତେ ଗ୍ରାମ ଧରୁଛି କହିପାରିବେ?
ଏ ଡବା ତିନା 50, ଓଜନ କରିଦେଲେ ଜାଣିପାରମୁ, ଓଜନ ନି କରବା ନା।
କିନ୍ତୁ ଆପଣ ଏଇ ଯୋଉ ଡବା ମାଧ୍ୟମରେ ଏଇ ଜିନିଷ ବିକ୍ରି
ହଁ, ମୋ ଡବା ଆଙ୍କରେ ବିକ୍ରି କରୁସୁଁ, ଡବା ଦିନ ଘିନି କରି ବିକୁସୁଁ।
ଏଇ ଡବାକୁ ତମରି ଭାଷାରେ କ'ଣ କୁହ?
ଅଡ଼ା ଆରୁ ସୋଲା।
ଅଡ଼ା ସୋଲାରେ ବିକ୍ରି?
ହଁ, ଅଡ଼ା ସୋଲା।
ଯୋଉ ଏଇ ଯୋଉ ବାଉଁଶ କରଡ଼ିଟା ଯେତେବେଳେ ବିକ୍ରି କର, ଏଇଟା ନେଇକି ରୋଷେଇ କରି ଲୋକେ ଖାଆନ୍ତି?
ହଁ, ରୋଷେଇ କରି ଖାଆନ୍ତି।
କେମିତି କ'ଣ ରୋଷେଇ କରନ୍ତି?
ଏଇଟାକେ ନାଇଁ କରି ଏନ୍ତା ଧୋଇଦେବ, ଧୋଇ କରି ଛାଣିଦେବ ନା, ବାଲୁ ବୁଲା ବାହାରିଥିବା ଫିକିଦେବ। ହଁ, ତାକେ ଚିପିଦେବ, ଚିପି କରି ତେଲ ଏତ୍କି ଦେଇଦେବ, ତାକେ ଏମିତି ଭଜାଇ କରିଦେବ, ତାକେ ଢାଲିଦେବ, ଆରୁ ଏମିତି ଲଙ୍କା ମିର୍ଚା କାଟିଦେବ, ଲଙ୍କା ମିର୍ଚା କାଟି କରି ଇଏ କରିଦେବ, ଟମାଟର ଡାଲବ ତେଲତି, ସେଟା ସେ ଟମାଟର ସବୁ ବିଲି ନେଇଯିବା, ତାହେଲେ ସେ ପାନି ଡାଲିବନି, ପେନ୍ ଡବକେଲେ ଏଇଟାକେ ଡାଲିଦେବ। ଆର୍ ଯଦି କେ ମାଂସ କେ ବୋଲେ ମାଂସକେ ବି ଡାଲିଦେବ ସଙ୍ଗେ। ଏଇଟା ମାଛ ହଏ, ମାଛକେ ଇତାର ଉପରେ ପକେଇଦେବ, ତ ଏତେ ଭାତ ଖାଇବ, ହେଲା।
ଯେତିକି ଆଣନ୍ତି ବିକ୍ରି ହେଇଯାଏ ସବୁ?
ହେବା ତ ହେବା, ନି ହେଲା ତାକେ ଫେର୍ ନାମ କାଲକେ ଅଛେ ବଜାର, ସବୁ ବଜାର ବିକବୁ।
ଯୋଉ ମିଛାପାଲିରେ କେତେ ଦିନ ଲେଖାଏଁ ହାଟ ଲାଗେ?
ସପ୍ତାହକେ 8 ଦିନ, ଆଜି ଦିନେ ଦିନେ ବସି, ହପ୍ତାହକେ 8, ମଙ୍ଗଳବାରକେ ମଙ୍ଗଳବାର ବସବା।
ମଙ୍ଗଳବାରକୁ ମଙ୍ଗଳବାର ହାଟ।
ହଁ, ହେ।
ଆଉ ଆପଣ ଗାଁଟା କୋଉଠି?
ରେଙ୍ଗାବାହାଲ।
ରେଙ୍ଗାବାହାଲ, ଏଠିକି ଆସୁଛନ୍ତି?
ହଏ।
ଦେଖୁଥିଲେ ଦର୍ଶକ ବନ୍ଧୁ, ଇଏ ହେଉଛି ନୂଆପଡ଼ାର ଯେଉଁ ମିଛାପାଲି ହାଟ ରହିଛି, ଯେଉଁ ମାଉସୀ ଯେଉଁ ବାଉଁଶ କରଡ଼ି ରହିଛି ତାକୁ କେଉଁଭଳି ପ୍ରୋସେସିଂରେ ଶୁଖା ହୁଏ, ତିଆରି କରାହୁଏ, ପୁଣି ହାଟକୁ ଆସି ବିକ୍ରି କରାଯାଏ। ଏଥିସହିତ ତାର ଯେଉଁ ବନେଇକି ଖାଇବାର, ଯେଉଁ ଖାଦ୍ୟ ପ୍ରଣାଳୀରେ ଯେଉଁ ବନେଇକି ଖାଇବାର କଥା ବି ସେ କହୁଥିଲେ। ଆମେ ଆହୁରି ଆଗକୁ ଆଗକୁ ଯିବା, ଆହୁରି ନୂଆ ନୂଆ ଜିନିଷ ଦେଖିବା। ନିଶ୍ଚିତ ଆମେ ଆପଣଙ୍କୁ ଯେଉଁ ରହିଛି ନୂଆପଡ଼ାର ଗାଁ ଗହଳିର ଯେଉଁ କଥା ରହିଛି, ଗାଁ ଗହଳିର ଯେଉଁ ଚାଲିଚଳନ ରହିଛି, ଏ ତମାମ କଥାକୁ ନିଶ୍ଚିତ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ମାଉସୀ, କ'ଣ କ'ଣ ଆଣିଛ ବିକ୍ରି କରିବା ଲାଗି?
ଚୁରା ଆନିଛେ, ଚଣା ଆନିଛେ, ଇଟା କୁଲୁତ ଆନିଛେ।
ମାଉସୀ, ଯୋଉ କଣ୍ଟା ପାଲା ରଖିଛ, ପୁଣି ଡବା ରଖିଛ?
ହେଟା ଯିଏ ସତ୍ ନି କଲେ ହେ ଲୋକକେ ତୁଲି କରିଦେସି।
ହଁ, ଯାହା ଆଣ ସବୁ ବିକ୍ରି ହେଇଯାଏ?
ଆଉ କେନ ବିକ୍ରି ହଉଛେ? ଆଜି ତ ପୁରା ତମର ଇଟା ଡ୍ୟୁଟିରେ ଅଛନ୍ ନା, ଇଲେକ୍ସନ ଡ୍ୟୁଟିରେ ଆଜି ବସିଛୁ।
ମାଉସୀ, ଗୋଟେ କଥା ପଚାରିବି, ଯେତେବେଳେ ଆପଣଙ୍କର ଏଇ ଯୋଉ ଦେଖନ୍ତୁ, ଆପଣ ଏଇଠି ବସିଛନ୍ତି, ଆପଣ ପଛପଟେ ଅଳିଆ ଗଦା ହେଇଛି, ଆପଣଙ୍କର ଏଇଠି ଥଇଥାନ କରିକି ବେପାର ବୋପାର କରିବା ପାଇଁ କିଛି ସୁବିଧା କରାଯାଇଛି ସରକାରଙ୍କ ତରଫରୁ?
କେନ କରିଛନ୍ ଆଜ୍ଞା? ଏଇଟା ସବୁ ଦେଖୁଛ ତ, ଜଙ୍ଗଲ କେ ପୁରା ସାଫା କେନ କରିପାରୁଛନ୍? ଯେ ବଜାରେ ଗଲେ ସେ ଆମର ତଡ଼ବଡ଼ ବଜାର ଗଲେ ତ ଆଉ ଗନ୍ଧ ଜାଗା ପାଇବ। ହଁ, ବିଲକୁଲ ଗନ୍ଧ ଜାଗା। ଏଇଟା ଦେଖୁଛ ତ, ପୁରା ଜଙ୍ଗଲ ହେଇଯାଇଛେ। କେନ
ଏଥର ଭୋଟ ଦଉଛ ତ?
ଭୋଟ ଦେବୁ ନା, ଆଉ ନି ଦେଲେ ଆର୍ ହେବା କେଁ? ଭୋଟ ଦେବାକେ ତ ଏଇଟା ଜନ୍ମ ହେଇଛୁ ଖାଲି, ଆର୍ କିଛି କରବାରଟା ନେଇ ସେନା।
ବେପାର ଠିକ ଠାକ ଚାଲିଛି ମାଉସୀ?
ନେଇ ଚାଲବାର ବୁଆ, ବେପାର ନେଇ ଚାଲବାର।
ତାହେଲେ।
ଦେଖୁଥିଲେ, ମାଉସୀ ଜଣକ କ୍ଷୋଭର ସହିତ କହୁଥିଲେ, କାହିଁକି ନା ଯେତେବେଳେ ବଜାରଟିଏ ପଡ଼େ ପରିଷ୍କାର ପରିଚ୍ଛନ୍ନ ହେବା ଦରକାର, ନହେଲେ ଲୋକେ ଯେତେବେଳେ ଆସନ୍ତି ଜିନିଷ କିଣିବା ପାଇଁ ପ୍ରଥମେ ପରିଷ୍କାର ପରିଚ୍ଛନ୍ନକୁ ଦେଖିଥାନ୍ତି। ଯେଉଁଭଳି ଭାବରେ ମାଉସୀ କହୁଥିଲେ ଯେ ବେପାର ତ ଯାହା ଚାଲିଛି ଚାଲିଛି, କିନ୍ତୁ ସମସ୍ୟା ଘେରରେ ହାଟଟି ଚାଲିଛି। ଦେଖିବା, ମୋ ସହଯୋଗୀଙ୍କୁ କହିବି ସେ ଦେଖେଇବେ ଜଣେ ମାଉସୀ ଯେଉଁ ମଞ୍ଜି ରହିଛି, ଜମିରୁ ଆସୁଥିବା ଆଦାୟ ହୋଇଥିବା ମଞ୍ଜିକୁ ସେ ବିକ୍ରି କରୁଥିବା ସହିତ ତାଙ୍କ ପଛପଟେ ଯେଉଁ ଦୃଶ୍ୟ ରହିଛି, ଅଳିଆ ଆବର୍ଜନା, ଘାସ, ଏଇସବୁ ଅବ୍ୟବସ୍ଥା ଭିତରେ ସେ ବ୍ୟବସାୟ କରୁଛନ୍ତି ଏଇ ବାର୍ଦ୍ଧକ୍ୟ ଅବସ୍ଥାରେ। ମୋ ସହଯୋଗୀଙ୍କୁ କହିବି ତାଙ୍କ ପଛ ଚିତ୍ରଟା ଟିକେ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଇବେ। ପ୍ରକୃତରେ ଯେତେବେଳେ ଆର୍ଥିକ ମେରୁଦଣ୍ଡଟିଏ ଭୁଷୁଡ଼ି ପଡ଼େ, ଆର୍ଥିକ ମେରୁଦଣ୍ଡଟିଏ ସୁଦୃଢ଼ କରିବା ପାଇଁ ପ୍ରଥମେ ପରିବେଶର ଧ୍ୟାନ ଦେବା ଦରକାର, ଯେଉଁଟାକି ମିଛାପାଲି ହାଟରେ ସେ ଦୃଶ୍ୟ ଦେଖିବାକୁ ମିଳିଛି। କିନ୍ତୁ ଯଦି ଦେଖିବା, ବିକ୍ରି ଯେଉଁ କରାଯାଉଛି, ଯେଉଁ ହାଟ ରହିଛି, ତା ପରିବେଶ ଅପରିଷ୍କାରରେ ପରିପୂର୍ଣ୍ଣ ହୋଇକି ରହିଛି। ଯେମିତିକି ଆମର ଯିଏ ବିକ୍ରି କରୁଥିଲେ ମାଉସୀ କହୁଥିଲେ। ଆମେ ଆଗକୁ ଆଉ ଟିକେ ଯିବା।
ନମସ୍କାର।
କ'ଣ କହିବେ ମିଛାପାଲି ହାଟ ବିଷୟରେ?
କ'ଣ କହିବି, ସବୁ କିଛି ମିଳେ ଏଇଠି।
କୋଉଠୁ ଆସିଛନ୍ତି?
ବରକୋଟରୁ ଆସିଛି।
ସବୁ ମାସରେ ମଙ୍ଗଳବାର ଆସନ୍ତି?
ହଁ, ସବୁ ମଙ୍ଗଳବାର ଆସେ।
ଏଠି କ'ଣ କ'ଣ ଆକ୍ଚୁଆଲି ଭଲ ଜିନିଷ କ'ଣ କ'ଣ ମିଳେ?
ସବୁ କିଛି ମିଳେ, ସବୁ କିଛି ତାଜା ତାଜା ମିଳେ ଆଉ ଭଲ ରେଟ୍ରେ ମିଳେ।
ଆମେ ଏବେ ଟିକେ ପୂର୍ବରୁ ଦେଖୁଥିଲୁ ସେ ଯୋଉ ବାଉଁଶ କରଡ଼ି, ଆପଣ କିଣିକି ଖାଇଛନ୍ତି କେତେବେଳେ?
ହଁ, ଖାଇଛି।
କରିକି ଖାଇଛନ୍ତି?
ହଁ।
ଜାଣିଛନ୍ତି କେମିତି ତିଆରି ହୁଏ?
ହଁ, ବାଉଁଶରେ ତିଆରି ହୁଏ।
ଭଲ ଲାଗେ?
ଭଲ ଲାଗେ, ହଁ।
ଏଇ ଯୋଉ ବାଉଁଶଟା କେମିତି ଆପଣ ନିଜେ ଘରେ କେତେ ବନେଇ ଖାଆନ୍ତି ନା ହାଟରୁ କିଣିକି?
ନାଇଁ, ହାଟରୁ କିଣିକି ଖାଆନ୍ତି।
ଯୋଉ ହାଟରେ ଆପଣଙ୍କ ଇଚ୍ଛା ଅନୁସାରେ ସବୁ ଜିନିଷ ମିଳେ?
ହଁ, ମିଳେ।
ହାଟରେ ଜିନିଷ ବିକ୍ରି ହଉଛି, ଗୋଟେ ପଟେ ଏଇଭଳିଆ ଦୃଶ୍ୟ ରହିଛି, ଅଳିଆ ଆବର୍ଜନା, କ'ଣ କହିବାକୁ ନେଇ?
ସେଟା କ'ଣ କହିବି, ସେଟା ତ ପଡ଼ିଛି ସବୁ ଆରୁ ଫୋପାଡ଼ି
ଯୋଉ ହାଟ ହେବା ପାଇଁ ଯୋଉ ସରକାରଙ୍କ ତରଫରୁ ବ୍ୟବସ୍ଥା ହେବା ଦରକାର, ସେ ବ୍ୟବସ୍ଥା ମିଛାପାଲିରେ ଦେଖିବାକୁ ମିଳୁନି ହାଟରେ, କ'ଣ କହିବାକୁ ନେଇକି?
ହଁ, ସେଟା ତ ହେବାର କଥା, ଟିକେ ସଫାସୁତୁରା ହେବାର କଥା। ମଇଳା ହେଇଯାଇଛି ପଛ ପଛରେ।
ଇଏ ଦେଖୁଥିଲେ ଯେ ଗ୍ରାହକ ରହିଛନ୍ତି, ଯେତେବେଳେ ସେ ତାଙ୍କ ଗାଁରୁ ଆସିଛନ୍ତି ଜିନିଷ କିଣିବା, ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଆମେ ଆଗକୁ ଆଉ ଟିକେ ଯିବା, ଦୃଶ୍ୟ ଦେଖିବା ଆଉ କ'ଣ କ'ଣ ଏଇ ହାଟରେ ରହିଛି। କାହିଁକିନା ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଗୋଟେ ଅଞ୍ଚଳକୁ ଯାଉଛେ, ସେଠାକାର ସଂସ୍କୃତି, ପରମ୍ପରା, ଚାଲି ଜୀବନ ବଞ୍ଚିବାର ଚାଲିଚଳଣି ତମାମ କଥା ଆମର ଜାଣିବା ନିହାତି ଦରକାର। ଆପଣମାନେ ବି ଜାଣିବା ଦରକାର। କେତେବେଳେ ଯଦି ନୂଆପଡ଼ା ଆସନ୍ତି, ରୁହନ୍ତି, ମିଛାପାଲି କହି ଗୋଟେ ଜାଗା ଅଛି, ସେଠି ଗୋଟେ ହାଟ ଅଛି, ଯେଉଁଠିକି ଦୈନନ୍ଦିନ ପ୍ରତି ମଙ୍ଗଳବାରରେ ଏଠି ଜିନିଷପତ୍ର କାରବାର ହୁଏ। ଆମେ ଆପଣଙ୍କୁ ଦେଖାଉଥିଲୁ ଯେତେବେଳେ ଯେଉଁ ବାଉଁଶ କରଡ଼ିର କଥା। ଏବେ ଆମେ ସେଇ ମିଛାପାଲି ହାଟରେ ଗୋଟେ ଜାଗାରେ ଅଛୁ, ଜଣେ ମଉସା ଆସୁଛନ୍ତି, ତାଙ୍କ ପାଖରେ ଏମିତି କିଛି ଜିନିଷ ରହିଛି ଯେଉଁଟାକି ଆମେ ଜାଣିବା ଦରକାର ଏଇ ଜିନିଷର ମାନେ କ'ଣ, ଲୋକେ କାହିଁକି ୟାକୁ ବ୍ୟବହାର କରନ୍ତି। ମଉସା, ଏଇଟା କ'ଣ? ଏଇ ଜିନିଷଟା କ'ଣ?
ଲଙ୍କା ଭେଲୁଆ।
ୟାକୁ କାହିଁକି ପିନ୍ଧନ୍ତି?
ନୟନ ପରିବେ ଛୁଆମାନକେ ପିନ୍ଧାନ୍ତି।
ଏଇଟା ପିନ୍ଧିଲେ ଦୃଷ୍ଟି ଲାଗିବନି ନା କ'ଣ?
ନ ଲାଗି କଣ ହେବ।
ଏଇ ଯୋଉ କଳାମାଳି କ'ଣ ରହିଛି?
କଳାମାଳିରେ ରହିଛି, ଏଇଟା ମା ମାନେ ପିନ୍ଧନ୍ତି। ଯାହା ପୁରୁଷ ରହିବା ପିନ୍ଧିବ, ଆଉ ପୁରୁଷ ଖରାପ ହେଲେ ପିନ୍ଧିବନି କାଲି ମାଲି।
ପୁରୁଷ ଖରାପ ମାନେ?
ବେଲେ ଘର ପୁରୁଷ ମରିଗଲେ ଏଟା ଖୋଲିଦେବେ।
ଏଇ ଯୋଉ କଳାମାଳି ଯଦି କିଏ ମରି ଯାଆନ୍ତି ବା ସ୍ୱର୍ଗବାସୀ ହୁଅନ୍ତି, ତାକୁ ଏଟାକୁ ପିନ୍ଧିବେନି?
ହଁ। ପିନ୍ଧିବେନି।
ପୁଣି ଆଉ ଥରେ ନୂଆ ପିନ୍ଧିବେ?
ନାଇଁ।
ଆଉ କେବେ ବି ପିନ୍ଧିବେନି?
କେବେ ବି ପିନ୍ଧିବେ ନା।
ଆଉ ଏଇ ନାଲିଟା?
ଲାଲିଟା ସାଧା ପିନ୍ଧିବେ ସବୁବେଳେ।
ଘରେ କିଏ ରୁହନ୍ତୁ ନ ରୁହନ୍ତୁ, କିଏ ଯାଆନ୍ତୁ, ଯାହା ହେଲେ ବି ଏଟା
ହଁ। ସବୁ ପିନ୍ଧନ୍ତି, ସବୁ ପିନ୍ଧନ୍ତି।
କଣ କହନ୍ତି?
ମାଲି, ଲାଲ ପହଲା।
ଲାଲ ପହଲା। ଆଉ ଏଇଟାକୁ?
ହଁ। ସେଟାକୁ କଲା।
କଲା ପହଲା।
ହଁ।
ଆଉ ଏଟାକୁ କଣ କହିଲେ?
ସେଟା କହିଲେ ଲଙ୍କା ଭେଲୁଆ।
ଏଇଟା କେବଳ ଗୋଟିଏ ହିଁ ପିନ୍ଧା ହୁଏ ନା ଆ ସହିତ କିଛି?
ଆଉ ଏ ଯେ ସଙ୍ଗେ।
କଉଡ଼ି ସାଥିରେ ଆକୁ ପିନ୍ଧା?
କଉଡ଼ି ସଙ୍ଗେ।
ଏଇଟା କେବଳ ପିଲାମାନେ ହିଁ ପିନ୍ଧିବେ?
ପିଲାମାନେ, ଟୁକେଲ ମାନେ, ଯାହାକୁ ପସନ୍ଦ ଲାଗିବ ସେ ପିନ୍ଧିବ।
ଏ କେତେ ଟଙ୍କା ରହୁଛି ଏଟା?
ଏଟା ଗୋଟେକେ 5 ଟଙ୍କା, 10 ଟଙ୍କା ବିକ୍ରି ହେଇଛି।
ଆଉ ସେ ମାଳି?
ସେ ମାଳି 40, 50।
ଏଇ ଯୋଉ ଡବାରେ ଚୁଡ଼ା କଣ ବିକ୍ରି ହଉଛି?
ଏଟା ଚୁଡ଼ା ବିକ୍ରି ହେଉଛି 30 ଟଙ୍କା।
ଏ ଡବାଟା?
ହଏ।
ଏ ଡବାଟାକୁ କଣ କୁହାଯାଏ?
ଅଡ଼ା।
ଅଣା କୁହାଯାଏ?
ଅଡ଼ା, ଅଡ଼ା, ଅଡ଼ା।
ଅଡ଼ା କୁହାଯାଏ।
ହଁ।
ଆଉ ତା ପାଖଟା?
ଏଇଟା ବି ଅଡ଼ା।
ତା ପାଖଟା?
ଏଇଟା ସୁଲା, ଏଇଟା ଗିଢା, ଏଇଟା ପୂର୍ବ ଦିନଟା। ଆଉ ତୁମର ଦିନଟା ଏମିତି କେଜି ପଠେଇବି।
ହଁ, କେତେ ବର୍ଷ ହେଲା ବେପାର କଲେଣି?
ମୋର ବେପାର କଲାରେ 30 ଟଙ୍କା।
କେତେ ବରଷ? କେତେ?
ବରଷ ଜାଣିବି ନାହିଁ ଦିଦି।
ପିଲାଦିନୁ ବେପାର କରୁଛନ୍ତି?
ହୁଏ।
ବେପାର କରିବା ଭିତରେ କିଛି ପରିବର୍ତ୍ତନ ଦେଖିଲେଣି?
ସବୁ।
କିଛି ବଦଲାବା ଦେଖିଲେଣି?
ନାଇଁ।
ନେଇ ଦେଖିବା?
ନାଇଁ।
ଏଇ ଯୋଉ ହାଟରେ କିଛି ପରିବର୍ତ୍ତନ ହବା ଦରକାର। ଏ ପାଲ ଟାଣିକି ବସୁଛନ୍ତି, ବର୍ଷା ପବନ ହେଲେ ବେପାର କରିପାରୁନଥିବେ।
ହଁ, ବର୍ଷା ନାଇଁ ହେଲେ ଆଗ ଭିଜି ଯାଉଁ। ଏବେ ଇ ପାଲ ହେବା କର ପାଲ ଟାଙ୍ଗୁଛୁ ଯେ ଫୁର୍ସତ ରହୁଛୁ।
ହେଲେ ଆଉ ଟିକେ ସୁବିଧା ହବ ନା?
ହଁ, ସେଟା ସରକାର ସହଯୋଗ ତ ସବୁଠାନେ କରୁଛି।
ଆପଣ ଏଇଟା କାହିଁକି କରିନାହାନ୍ତି?
ସେଟା ନେତାମାନେ ଖାଉଛନ୍, ଆମକେ କା ପବ୍ଲିକକେ ସୁକାର କରବେ କାଁ? ଏଟା ଭୋଟର ଲାଗି ନଉଛନ୍, ଆଉ ଭୋଟ ସାରିଲେ ଦେଖାନି କି ଦର୍ଶନ ନି।
ଭୋଟ ଦଉଛ?
ଭୋଟ ନି ଦେମୁ କାଁ?
ଯୋଉ ଭୋଟ ଦଉଛ, ସେମାନଙ୍କୁ କଣ ସମସ୍ୟା କହୁଛ, ଆମର ଏଇ ସବୁ ଅସୁବିଧା ଅଛି ବୋଲି?
ଅସୁବିଧା ବୋଲି କହୁଛ କି ଆଜ୍ଞା? ଆମକେ ତ ଡାକିବେନି। ଛୋଟ ବାଚ୍ଚା ମାନେ ରାଜନୀତି କରନ୍ତି। ତମେ ମା ଗୋଟେ ଆସିକିରି କାହିଁକି ଏଇଟା କହିଲ ଯେ ମତେ ଏମିତି କହିଲେ ମୁଇଁ କହିତି। ଏବେ ଯେତେ ଲୋକ ପହେଲା ଜନ୍ମ ହେଲା ଲୋକେ, ସେ ଲୋକକେ ଜି ଠାନ୍ ଠାନ୍ ମରେଇ ଦଉଛନ୍, ଆର୍ କାଲି ଅଣ୍ଡାନୁ ବାହାରବା ଛୁଆ ରାଜନୀତି କରନ୍ତି। ପ୍ଲାଷ୍ଟିକ ଯୁଗ, ପ୍ଲାଷ୍ଟିକ ବାରି ଫୁଲ ଫୁଲ ଅଡ଼ୁଛନ୍।
ମିଛାପାଲି ହାଟରେ କଣ ସମସ୍ୟା ରହିଛି?
ଖୁବ୍ ଅସୁବିଧା ଅଛି। ମୁଇଁ ଗୁଟେ ବୁଢ଼ା ବସେଇଛେ ଏଇ ବଜାର। ହଳଦୀ ମିର୍ଚା ମସଲା ଗୋଟେ ଧରିକରି ବସିକରି ଏତେ ଜମେଇଛି।
କିଛି କିନ୍ତୁ ବିକାଶ କିଛି ହେଇନି?
ନାଇଁ, ଖାଲି ମୁଇଁ 4 ଆନା ମିଲୁ କି 8 ଆନା ମିଲୁ, ମୁଇଁ ଗୁଟେ ଲୋକ ବସିଥିଲି ବୋଲିକରି ଏତ୍କି ପରିବାର କେନ୍ ଲାଖ କେନ୍ 50 30 ହଜାର ନେଲେ ବି ମକେ 10,000 1500 ଗୋଟେ ମିଳିଲେ ବି ମୋର୍ ମନ ଶାନ୍ତି। ଯେତେ ହଜାର ହଜାର ଟଙ୍କା ନେଲେ ବି, 200 ବିକିଲେ ବି ମୋର୍ ମନ ଶାନ୍ତି। ତମେ କାଁ ବୋଲୁଛ ଯେ କହ।
ଏଇଟା କଣ ଓରିଜିନାଲ ଝୁଣା?
ହଁ, ଓରିଜିନାଲ। ଏଇଟା ଆମର ଜଙ୍ଗଲ।
କଣ ସୁବିଧା କଣ କରିବା ଦରକାର ସରକାରଙ୍କୁ କହିବେ?
ସରକାର ଆମକୁ ହଁ, ଆମକେ ସବୁ ଘର ଦେବା, ଦ୍ୱାର ଦେବା, ସବୁଟା ଦେବା।
କଣ କଣ ଦରକାର, ଘର ଦ୍ୱାର?
ଯିଏ ଜିତିଲେ ବି ଆମର ସରକାର। ହଁ, ଆମେ କାହାରି ଖାଇମୁନି, ଆମେ ମଜାରେ ରହିମୁ। 3 ଦିନର ଦିନେ ଅଛୁ, ନାଇଁ ହେଲେ ବି କହିବାର ଅଛି ରେକର୍ଡ଼ଟି କେନିଚେ। ଆମକେ ଘର ଦେବା, ଦ୍ୱାର ଦେବା, ବନ୍ଧ ଦେବା, ସାଗର ଦେବା, ଆମକେ ସୁବିଧା ଅସୁବିଧା ତ ବି ମୁଇଁ 55% ହେମି କେନ୍ ସେ ସାର୍ଟିଫିକେଟ୍ ଅଛି। ସେ ମୋ ଛୋଟ ବେଳ ଖାଇଲି, ମୋ ଜୀବନ ମାଡ଼ିବନି। ମୁଁ ପୁଅକୁ ଆଶା କରେନି, ଝିଅକୁ ଆଶା ନି କରେ। ନିଜେ କମାଇବି, ନିଜେ ଖାଇବି, ଆଉ ପରର ଖାଇବିନି, ପରର ଗୋଡ଼େ ଚାଲିବିନି, ମୋ ନିଜର ଗୋଡ଼େ ଚାଲିବି।
ଆପଣ ଦେଖୁଥିବେ, ବିଶ୍ୱାସ ଆଉ ଅବିଶ୍ୱାସର, ଅନ୍ଧବିଶ୍ୱାସର କଥା କହିବା କି ସେଇଟା ବାସ୍ତବର କଥା, କାହିଁକି ନା ସେ ଯେତେବେଳେ ବିକ୍ରି କରୁଛନ୍ତି, ଲୋକେ ନେଉଛନ୍ତି। ଯେଉଁ ନଜର ଲାଗିବା କଥା ରହିଛି ଯେ ଏଇ ଯେଉଁ କଳା ଜିନିଷ, ମାଳି ଏଇସବୁ ପିନ୍ଧିଲେ ଦୃଷ୍ଟି ଲାଗିବାକୁ ଥିଲେ, ନଜର ଲାଗିବାକୁ ଥିଲେ ଲାଗିବନି। ଏଇ ମିଛାପାଲି ହାଟରେ ସେ ଜିନିଷ ବିକ୍ରି ହେଉଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଥିଲୁ ଯେ ନୂଆପଡ଼ାର ସଂସ୍କୃତି, ପରମ୍ପରା, ସମସ୍ୟା ନିହାତି ଆପଣଙ୍କ ପାଖରେ ପରିବେଷଣ କରିବୁ, ଉପସ୍ଥାପନ କରିବୁ। ଆପଣ ଦେଖୁଥିଲେ ଏଇ ଯେଉଁ ମିଛାପାଲି ହାଟର ସମସ୍ୟା ରହିଛି, ବେପାର କରିବା ପାଇଁ ଗୋଟେ ପକ୍କା ଘରଟିଏ ନାହିଁ, ଲାଇନ୍ର ବ୍ୟବସ୍ଥା ଅଛି କି ନାହିଁ ସେଇଟା ତ ବୋଧହୁଏ ପ୍ରତିକ୍ରିୟାରେ ସେ କହିନାହାନ୍ତି। କିନ୍ତୁ ଯେଉଁଭଳି ଭାବରେ ସେ ପାଲ ଟାଣିକି ବ୍ୟବସାୟ କରୁଛନ୍ତି, ଅଚାନକ ଯଦି ବର୍ଷା ପଳେଇ ଆସେ, ପବନ ପଳେଇ ଆସେ, ବ୍ୟବସାୟ କରିବାରେ ବାଧାପ୍ରାପ୍ତ ନିଶ୍ଚିତ ସୃଷ୍ଟି ହେବ। ଆଉ ଦ୍ୱିତୀୟରେ କଥା ହେଲା, ଯେଉଁ ନୂଆପଡ଼ା ମିଛାପାଲି ହାଟ ରହିଛି, ସେଠାରେ ଆପଣ ଦେଖୁଥିଲେ ଦୁଇଟି ଚିତ୍ର ଆପଣଙ୍କୁ ଦେଖେଇଲୁ, ଯେଉଁଟାକି ଯେଉଁ ମାଳି ରହିଛି ପିନ୍ଧିଲେ ନଜର ଲାଗିବନି, ଇଏ ଗୋଟେ ହେଉଛି ଏଠାକାର ସଂସ୍କୃତି ପରମ୍ପରା। ଆଉ ଗୋଟେ ଖାଦ୍ୟରେ ଆପଣ ଦେଖିପାରିଲେ ବାଉଁଶ କରଡ଼ି ବୋଲି ଗୋଟେ ଜିନିଷ ରହିଛି, ଲୋକେ ଭାଜିକି କଞ୍ଚା ଅବସ୍ଥାରେ ଖାଆନ୍ତି। କିନ୍ତୁ ମିଛାପାଲି ହାଟରେ, ନୂଆପଡ଼ାରେ ଏଇ ଯେଉଁ କଲଚର ରହିଛି ଖାଦ୍ୟର, ସେଇ ବାଉଁଶ କରଡ଼ିକୁ ଶୁଖେଇ ତାକୁ ହାଟରେ ବିକ୍ରି କରିବା ପରେ ଲୋକେ ତାକୁ ଘରକୁ ନେଇକି ପୁଣି ବନେଇକି ଖାଉଛନ୍ତି। ଦର୍ଶକ ବନ୍ଧୁ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଖାଦ୍ୟର ରୁଚି ରହିଛି, ବିଭିନ୍ନ ପ୍ରକାରର ସଂସ୍କୃତି ପରମ୍ପରା ରହିଛି। ଇଏ ଥିଲା ନୂଆପଡ଼ା ମିଛାପାଲି ହାଟର ପରମ୍ପରା ଆଉ ସଂସ୍କୃତି ଆଉ ଏଠାକାର ଯେଉଁ ରହିଥିଲା ସମସ୍ୟା। ତେବେ ଏ ସମସ୍ୟାକୁ ସରକାର କେବେ ନଜର ଦେଉଛନ୍ତି ଆଉ ଆଙ୍କର ଏଇ ଯେଉଁ ପାଲ ତଳେ ବ୍ୟବସାୟ ନ କରି ପକ୍କା ଘରେ ବ୍ୟବସାୟ କରିବାର ସୁବିଧା କେବେ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ମିଛାପାଲିରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଉପେନ୍ଦ୍ର ମୋଟାରୀ, ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।